ଆଜି ଆମ୍ ଆଦମୀ ପାର୍ଟି ଯାଜପୁର ଶାଖା ତରଫରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ବିଭିନ୍ନ ଦାବି ନେଇ ଧାରଣା ପ୍ରଦର୍ଶନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଥିଲା ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ, MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଓ ମିଶନ ଶକ୍ତି କର୍ମୀମାନଙ୍କୁ ସ୍ଥାୟୀ ଚାକିରି ନିଯୁକ୍ତି ଦେବା ଓ ଦରମା ବୃଦ୍ଧି କରିବା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏହି ଧାରଣା ଦିନ 11ଟାରୁ ଆରମ୍ଭ ହୋଇଥିଲା। ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏକ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ।
ଏବଂ ମିଶନ ଶକ୍ତିର ସମସ୍ତ କର୍ମଚାରୀ ଗ୍ରାସରୁଟ୍ ଲେବୁଲରେ ଗ୍ରାଉଣ୍ଡ ଇନଫର୍ମେସନ୍ ସମସ୍ତ ଡାଟା ବ୍ୟାଙ୍କ ତିଆରି କରୁଥିବା ଲୋକ ହେଉଛନ୍ତି ସରକାରଙ୍କର ଏଇ କର୍ମଚାରୀମାନେ। ଏମାନେ ଦୀର୍ଘ ଦିନ ଧରି ତାଙ୍କର ଦାବିକୁ ଉପସ୍ଥାପନ କରି ଆସିଲେଣି, ସରକାର ଏତେ ନୀରବ। ଆମର ପ୍ରଶ୍ନ, ରାଜକୋଷରେ କ'ଣ ଅର୍ଥ ନାହିଁ? ତେଣୁ ଏମାନଙ୍କୁ କାହିଁକି ମନେକର ସ୍ଥାୟୀ ନିଯୁକ୍ତି ଦିଆ ନଯାଉଛି? ଏମାନଙ୍କୁ ସାମାଜିକ ନିରାପତ୍ତା କାହିଁକି ଦିଆ ନଯାଉଛି? ଏମାନଙ୍କୁ ସମସ୍ତ ପ୍ୟାକେଜ କାହିଁକି ଦିଆ ନଯାଉଛି? ଗୋଟିଏ ପଟରେ ଭୋଟ ବ୍ୟାଙ୍କର ଆଧାର ଏମାନେ ସାଜିଥିଲା ବେଳେ ସରକାର ଏମାନଙ୍କୁ ଧୋକା ଦେଉଛି, ସରକାର ଏମାନଙ୍କୁ ଭଣ୍ଡଉଛି, ସରକାର ଏମାନଙ୍କୁ ମାନେ ଥରକୁ ଥର ଏମାନଙ୍କୁ ମାନେ କଥା ଦେଇକି ମାନେ ପଛକୁ ତାଙ୍କ କଥାକୁ ଟାଲି ଦେଉଛି।
କାହିଁକି ଭାବୁଛନ୍ତି ଏ ଭୋଟ ବ୍ୟାଙ୍କ ପାଲଟିଛନ୍ତି?
ଆମେ ଦେଖୁଛୁ, ଆଜି ଯେଉଁ SHG group ବର୍ତ୍ତମାନ ସରକାର କରିଛି, ଆଜି ଓଡ଼ିଶା ସରକାର ଯେଉଁ 22 ବର୍ଷର ସ୍ଥିର ସରକାର, ଓଡ଼ିଶା ନବୀନ ସରକାରଙ୍କର ସବୁଠାରୁ ଭୋଟ ବ୍ୟାଙ୍କର ବଡ଼ ଆଧାର ହେଉଛନ୍ତି SHG group. ଆଉ SHG group ସହିତ ଆପଣମାନଙ୍କର ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP ଏବଂ ଅଙ୍ଗନବାଡ଼ି କର୍ମୀ, ଏମାନେ ମଧ୍ୟ ତାଙ୍କ ସହିତ ଆସୋସିଏଟ୍ ଏବଂ ସେ SHG ଗ୍ରୁପକୁ ଫର୍ମେସନ୍ କରିବା, ତାଙ୍କୁ ବଢ଼ାଇବାରେ ଏମାନଙ୍କର ସହାୟକ ଭୂମିକା ଅଛି। ତେବେ ଏମାନେ ଯେତେବେଳେ ତୃଣମୂଳ ସ୍ତରରେ ଏତେ ଖଟୁଛନ୍ତି, 30 ଦିନ ଖଟୁଛନ୍ତି, ତେବେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କାହିଁକି କରିବେ ସରକାର? ତେଣୁ ଆମେ ଦାବି କରୁଛୁ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଏମାନଙ୍କୁ ସାମାଜିକ ନିରାପତ୍ତା ଦିଆଯାଉ, ସମସ୍ତ ପ୍ୟାକେଜ ଦିଆଯାଉ।
କି MBK ହୁଅନ୍ତୁ, CRP ହୁଅନ୍ତୁ, ପଞ୍ଚାୟତ ଇଏରେ ରହିଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି ଠିକ୍ସେ, ହେଲା କି? ଆଉ ତାପରେ ଦରମା ବି ତାଙ୍କର କମ୍ ଦିଆହେଉଛି। ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି କରାଯିବ? ମାନଙ୍କୁ ରାଜନୀତିରେ ପୁରା ପୁରା କାମ କରିବା ପାଇଁ ଦେଉଛନ୍ତି ଆଉ ଚାକିରି ଦେବାର ବାହାନା କରିକିନା ତାଙ୍କୁ ୟୁଜ୍ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ, ତାଙ୍କୁ ଯଦି କାମ କରିବାକୁ ତାକୁ ଦାୟିତ୍ୱ ଦିଆହେଉଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପରମାନେଣ୍ଟ କରନ୍ତୁ ଆଉ ସେମାନଙ୍କୁ ପୁରା ତାଙ୍କର ଯେତିକି ପ୍ରାପ୍ୟ ହେଉଛି ଦରମା, ତାକୁ ଦିଆଯାଉ।
ସେମାନେ।